ଭାରତର ଏଇପଟଟା ପାକିସ୍ତାନ, ବାଂଲାଦେଶ କୋଉଠି ଅଛି? ଏଇ ଦେଶଟା ହଉଛି ବାଂଲାଦେଶ କି ନାଇଁ? ଏଇଠି ବାଂଲାଦେଶ। ଆଚ୍ଛା, ମିଆଁମାର ହଉଛି ଏଇଟା। ଏଇଟା କଣ? ମିଆଁମାର। ତା ମାନେ ଏଇଟା ହଉଛି ପାକିସ୍ତାନ, ଏଇଟା ଆଫଗାନିସ୍ତାନ, ଏଇଟା ହଉଛି ପାକିସ୍ତାନ। ଇଏ ପାକିସ୍ତାନ, ଇଏ ଭାରତ, ଇଏ ବାଂଲାଦେଶ, ଇଏ ମିଆଁମାର। ପାକିସ୍ତାନର ରାଜଧାନୀ ଇସଲାମାବାଦ, ନୂଆଦିଲ୍ଲୀ, ଢାକା, ନାପେତାଓ ନା ନାଇଁ? 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା କି ନାଇଁ? କୋଉ ମସିହାରେ ସ୍ୱାଧୀନ ହେଲା? 1947 ମସିହାରେ। 1905 ମସିହାକୁ ଟିକେ ପଳେଇବା। କୋଉ ମସିହାକୁ ପଳେଇବା? 1905 ମସିହା। 5 ମସିହା ବେଳକୁ ଆମ ଦେଶ ସ୍ୱାଧୀନ ଥିଲା ନା ପରାଧୀନ ଥିଲା? ସ୍ୱାଧୀନ ତ 1947ରେ ହେଲା, ହଁ କି ନାଇଁ? 5 ମସିହା ବେଳେ ଆମକୁ କିଏ ଶାସନ କରୁଥିଲା? ଇଂରେଜ ମାନେ ଶାସନ କରୁଥିଲେ। ତ ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ କଣ କରୁଥିଲେ? ଆମକୁ କହୁ ଆମ ଦେଶରେ ହିନ୍ଦୁ ଆଉ ମୁସଲମାନ ମାନଙ୍କ ବିରୁଦ୍ଧରେ ସଦାବେଳେ କଜିଆ, କନ୍ଦଳ, ବିଦ୍ରୋହ କରାଉଥିଲେ। ସିଏ ଚାହୁଁଥିଲେ ଯେ ଏମାନଙ୍କୁ ଭାଗ ଭାଗ କରିଦେବା, ଆମକୁ ଶାସନ କରିବାକୁ ସୁବିଧା ହବ, ସେମାନେ କଳିକଜିଆ ଲାଗିବେ, ଆମେ ତମାସା ଦେଖିବା। ତେଣୁ ଡିଭାଇଡ ଆଣ୍ଡ ରୁଲ ପଲିସି ବ୍ୟବହାର କରିକି ସିଏ ଭାରତରେ ହିନ୍ଦୁ ମୁସଲମାନ ଭିତରେ ସଦାବେଳେ ଗଣ୍ଡଗୋଳ କରାଉଥିଲେ ଏବଂ ଚାହୁଁଥିଲେ ଯେ ଏମାନେ ଭାଇ ଭାଇ ଭିତରେ କେମିତି ଗଣ୍ଡଗୋଳ ସଦାବେଳେ ହୁଅନ୍ତୁ, ତାର ଫାଇଦାଟା ଆମେ ନବା, ଇଂରେଜମାନେ ନେବେ। ଜଣେ ଭାଇସରାୟ ସେତେବେଳେ ଥିଲେ, ତାଙ୍କ ନାଁ ହେଉଛି ଲର୍ଡ କର୍ଜନ। ନାଁ କଣ? ଲର୍ଡ କର୍ଜନ। ସେତେବେଳେ 1905 ମସିହା ବେଳକୁ ପିଲାମାନେ ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର ଏ ସବୁ ଯାକ ଇଂରେଜ ଶାସନରେ ଗୋଟିଏ ଦେଶ ଥିଲା। ବୁଝୁଛ ତ? କୋଉ ମସିହା ବେଳକୁ? 1905 ମସିହା ବେଳକୁ ପାକିସ୍ତାନ, ବର୍ତ୍ତମାନର ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର ଏ ଚାରିଟା ଦେଶ ମିଶିକି ଥିଲା ଅଖଣ୍ଡ ଭାରତ। କଣ ଥିଲା? ଅଖଣ୍ଡ ଭାରତ। ବର୍ତ୍ତମାନ ଚାରିଟା ଦେଶ ମିଶିକି ଯେତେବେଳେ ଗୋଟେ ଦେଶ ଥିଲା ଆଗରୁ, ବର୍ତ୍ତମାନ କେତେଟା ଦେଶ ହେଇଛି? ଚାରିଟା ଦେଶ ହେଇଛି। ତା ମାନେ ନିଶ୍ଚିତ ଭାବରେ ଭାରତ ଖଣ୍ଡ ହେଇଛି ନା ନାଇଁ? ହେଇଛି। ତ 1905 ମସିହାକୁ ଟିକେ ପଳେଇବା। 5 ମସିହାରେ ଯୋଉ ଭାଇସରାୟ ଥିଲେ, ତାଙ୍କ ନାଁ ଥିଲା ଲର୍ଡ କର୍ଜନ। ସିଏ କଣ କଲେ? ହିନ୍ଦୁ ମୁସଲମାନ ଭିତରେ ଗଣ୍ଡଗୋଳ କରିକି ଏଇଠି ଆଗରୁ କଣ ଥିଲା ନା ବଙ୍ଗଳାଦେଶ, ଯୋଉଟା ଆଜିର ବାଂଲାଦେଶ ହେଇଛି, ବାଂଲାଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏ ସବୁ ଯାକ ମିଶିକି ଆଉ ପ୍ରାୟତଃ ଗୋଟିଏ ପ୍ରୋଭିନ୍ସ ଥିଲା, ତା ନାଁ ଥିଲା ବେଙ୍ଗଲ ପ୍ରୋଭିନ୍ସ। କଣ ଥିଲା? ବେଙ୍ଗଲ ପ୍ରୋଭିନ୍ସ। ଅର୍ଥାତ୍ ବଙ୍ଗଳା ଅଞ୍ଚଳରେ ସବୁ ଯାକ ଆସୁଥିଲେ। ବାଂଲାଦେଶ, ପଶ୍ଚିମବଙ୍ଗ, ବିହାର, ଆଜିର ଝାଡ଼ଖଣ୍ଡ, ଓଡ଼ିଶା ଏ ସବୁ ଯାକ ଗୋଟିଏ ରାଜ୍ୟ ଭାବରେ ଥିଲା। ସେ ଲର୍ଡ କର୍ଜନ କଣ କଲେ? ହିନ୍ଦୁ ମୁସଲମାନ ଗଣ୍ଡଗୋଳ କରେଇ ଦେଇକି ସିଏ କଣ କଲେ ନା ଆରାମରେ କହିଲେ ଗୋଟେ ବିଭାଜନ କରିଦବା, ବଙ୍ଗଳାଟାକୁ ଭାଗ କରିଦବା। କଣ ଭାଗ? କାହାକୁ ଭାଗ କରିଦବା? ବଙ୍ଗଳାଟାକୁ ଭାଗ କରିଦବା। ସିଏ ଏଇଠୁ ଭାଗ କରିଦେଲେ ବଙ୍ଗଳା, ଏମିତି ଭାଗ କରିଦେଲେ। କହିଲେ ଏଇଟା ହଉଛି ପୂର୍ବବଙ୍ଗ, ଏଇଟା ହଉଛି ପଶ୍ଚିମବଙ୍ଗ। କଣ କହିଲେ? ଏଇଟା ହେଲା ପୂର୍ବବଙ୍ଗ, ଏଇଟା ହେଲା ପଶ୍ଚିମ ବଙ୍ଗ। କିଏ ଭାଗ କରିଦେଲେ? ଲର୍ଡ କର୍ଜନ। କିଏ ଭାଗ କଲେ? ଲର୍ଡ କର୍ଜନ। ସେ କହିଲେ ଏଇଟା ହେଲା ପୂର୍ବବଙ୍ଗ, ଏଇଟା ହେଲା ପଶ୍ଚିମବଙ୍ଗ, ଭାଗ କରିଦେଲେ। ତାପରେ ଏକାଠି ହେଇଯାଇଥିଲା ଦିଟା ଯାକ ଦେଶ, ଦିଟା ଯାକ ଅଞ୍ଚଳ। ବୁଝି ଯାଉଛି ନା ନାଇଁ? ଇଏ କୋଉ ବଙ୍ଗ ହେଲା? ପୂର୍ବବଙ୍ଗ, ଇଏ ହେଲା ପଶ୍ଚିମବଙ୍ଗ। ତାପରେ ଆସ୍ତେ ଆସ୍ତେ ସମୟ ବିତିଗଲା। 1937 ମସିହା ବେଳକୁ, କୋଉ ମସିହା ବେଳକୁ? ଧ୍ୟାନ ଦିଅ, ନହେଲେ ମନେ ରହିବନି। ଆଚ୍ଛା, 1905ରେ ବଙ୍ଗ କେତେ ଭାଗରେ ବିଭକ୍ତ ହେଇଗଲା? ଦୁଇ ଭାଗରେ। ଗୋଟେ ହେଇଗଲା ପୂର୍ବବଙ୍ଗ, ଗୋଟେ ହେଲା ପଶ୍ଚିମବଙ୍ଗ। 1937 ମସିହା ବେଳକୁ, କୋଉ ମସିହା ବେଳକୁ? 37 ମସିହା ବେଳକୁ ମିଆଁମାର ଆଗ ଭାରତ ସହିତ ଅଲଗା ହେଲା। କିଏ ଆଗ ଅଲଗା ହେଲା? ମିଆଁମାର ଭାରତଠୁ ଅଲଗା ହେଇଗଲା। ସେତେବେଳେ ଭାରତର ମିଆଁମାରର ନାଁ ମିଆଁମାର ନଥିଲା। ସେତେବେଳେ ମିଆଁମାରର ନାଁ କଣ ଥିଲା? ମ୍ୟାନମାର ନୁହଁ, ଥିଲା ବର୍ମା। କଣ ଥିଲା ଆଗୁ? 1937 ମସିହା ବେଳକୁ ତାର ନାଁ କଣ ଥିଲା? ବର୍ମା ଥିଲା। ମିଆଁମାରର ପୁରୁଣା ନାଁ ହେଲା ବର୍ମା। ତ ପାକିସ୍ତାନ, ଭାରତ, ବାଂଲାଦେଶ, ବର୍ମା ଏସବୁ ଯାକ ଗୋଟିଏ ଦେଶ ଥିଲା ଭାରତ କି ନାଇଁ? ତାହେଲେ ଭାରତଠୁ କିଏ ଆଗ ଅଲଗା ହେଲା? ବର୍ମା ଅଲଗା ହେଇଗଲା ଆଗ। କୋଉ ମସିହାରେ ଅଲଗା ହେଲା? 1937 ମସିହାରେ। ତାର 10 ବର୍ଷ ପରେ, କେତେ ବର୍ଷ ପରେ? 10 ବର୍ଷ ପରେ ଇଂରେଜୀ ମାନେ ଭାରତ ଛାଡିକି ଗଲେ ନା ନାଇଁ? ଭାରତ ସ୍ୱାଧୀନ ହେଲା କେତେ ବର୍ଷ ପରେ? 10 ବର୍ଷ ପରେ ନୁହଁ? ଆରେ, 1937ରେ ମିଆଁମାର ଅଲଗା ହେଲା, ଅର୍ଥାତ୍ ବର୍ମା ଅଲଗା ହେଲା। 1947ରେ ଦେଶ ସ୍ୱାଧୀନ ହେଲା ନା ଆମର? ଆଚ୍ଛା, ତମେ ସବୁ ପଢିଛ ନା ନାଇଁ, 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଶ ଦି ଭାଗ ହେଲା ବୋଲି? ଦି ଭାଗ ହେଲା ନା ନାଇଁ? ଭାରତରୁ ଗୋଟେ ନୂଆ ଦେଶ ଜନ୍ମ ହେଲା। ମୁସଲମାନ ମାନେ, ମୁସଲିମ ଲିଗ ସେତେବେଳେ ଗୋଟେ ସଂଗଠନ ଥିଲା, ସେ କହିଲା ଆମେ ଭାରତଠୁ ଅଲଗା ହେଇକି ଆଉ ଗୋଟେ ଦେଶ ସୃଷ୍ଟି କରିବୁ। ତାର ନାଁ କଣ ହବ ନା ତାର ନାଁ ହବ ପାକିସ୍ତାନ। ବୁଝିଲା? ତାହେଲେ ଆଗରୁ ଭାରତ କୋଉ କୋଉ ଦେଶ ମିଶିକି ଥିଲା? ପାକିସ୍ତାନ, ଭାରତ, ବାଂଲାଦେଶ, ବର୍ମା ବା ମିଆଁମାର ମିଶିକି ଥିଲା। 37 ମସିହାରେ ମିଆଁମାର ବା ବର୍ମା ଅଲଗା ହେଇଗଲା। ତାପରେ ଆଉ କିଏ କିଏ ରହିଲେ? ପାକିସ୍ତାନ, ଭାରତ, ବାଂଲାଦେଶ, ତିନିଟା ଦେଶ ରହିଲେ। 1947 ମସିହାରେ ଯେତେବେଳେ ଇଂରେଜ ମାନେ ଆମ ଦେଶ ଛାଡିକି ସ୍ୱାଧୀନ କରିକି ଭାରତକୁ ଗଲେ, ସେତେବେଳେ ମଧ୍ୟ ଆମ ଦେଶ ବିଭାଜନ ହେଇଥିଲା। ଭାରତ ଦି ଭାଗରେ ଦୁଇଟି ଦେଶ ହେଇଥିଲା। ଗୋଟେ ହେଲା ଭାରତ, ଆଉ ଗୋଟେ କଣ? ପାକିସ୍ତାନ। ଆଉ ଗୋଟେ କଣ ହେଲା? ପାକିସ୍ତାନ। ଦିଟା ଦେଶ ହେଇଥିଲା ନା ନାଇଁ? ଗୋଟେ ହେଲା ଭାରତ, ଗୋଟେ ହେଲା ପାକିସ୍ତାନ। ତାହେଲେ କହିଲ, ବାଂଲାଦେଶଟା ଯିବ କୁଆଡେ? ବାଂଲାଦେଶ କୁଆଡେ ଯିବ? ଭାରତ ପାକିସ୍ତାନ ଯଦି ଅଲଗା ହେଇଗଲେ ବାଂଲାଦେଶ କୁଆଡେ ଯିବ? ବାଂଲାଦେଶରେ ପିଲାମାନେ ମୁସଲମାନ ବେଶୀ। ଏଇଟା ଆଗରୁ କୋଉ ବଙ୍ଗ ଥିଲା? ପୂର୍ବବଙ୍ଗ କରାହେଇଥିଲା ନା ନାଇଁ? ତେଣୁ ପୂର୍ବବଙ୍ଗର ନାଁ, ପୂର୍ବବଙ୍ଗରେ ଯେହେତୁ ମୁସଲମାନ ବେଶୀ, ପାକିସ୍ତାନ ଏଠି, ବାଂଲାଦେଶ ଏଠି। ପାକିସ୍ତାନରୁ ବାଂଲାଦେଶ କୋଉ ଦିଗରେ ଅଛି କହିଲ? ବାଂଲାଦେଶ କୋଉ ଦିଗରେ ଅଛି? ପୂର୍ବ ଦିଗରେ। ୟା ନାଁ ତ ଆଗରୁ ପୂର୍ବବଙ୍ଗ ଥିଲା ନା ନଥିଲା? ପୂର୍ବବଙ୍ଗ ଦିଆହେଇଥିଲା ନା ତା ନା? ଇଏ ପଶ୍ଚିମବଙ୍ଗ, ଇଏ ପୂର୍ବବଙ୍ଗ। ତେଣୁ ଇଏ ବାଂଲାଦେଶରେ ଯେହେତୁ ମୁସଲମାନ ମାନେ ବେଶୀ, ଇଏ ମୁସଲମାନ ମାନଙ୍କୁ ନେଇକି ଆଉ ଇଏ ପାକିସ୍ତାନକୁ ନେଇକି ଗୋଟିଏ ଦେଶ ହେଲା ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ଆଉ ବାଂଲାଦେଶ ମିଶିକି ଗୋଟିଏ ଦେଶ ହେଲେ। ବୁଝି ହଉଛି ତ? ଆଗ ମିଆଁମାର ଅଲଗା ହେଲା, ତାପରେ ଏଇ ଭାରତ ପାକିସ୍ତାନ ଦି ଭାଗ ହେଲା। ପାକିସ୍ତାନ ସାଙ୍ଗରେ କିଏ ମିଶିଲା? ବାଂଲାଦେଶ ମିଶିଲା। ବାଂଲାଦେଶ ମିଶିଲେ ତାର ନାଁ କଣ ହବ? ପୂର୍ବ ବଙ୍ଗ ହବ ନା ପୂର୍ବ ପାକିସ୍ତାନ ହବ? ପୂର୍ବ ପାକିସ୍ତାନ ହବ, କାହିଁକିନା ଇଏ ତ ପାକିସ୍ତାନ। ପାକିସ୍ତାନ ସାଙ୍ଗରେ ବାଂଲାଦେଶ ମିଶିଲା। ୟା ନାଁ ଆଗରୁ ପୂର୍ବବଙ୍ଗ ଥିଲା, ତେଣୁ ତା ନାଁଟା ପୁଣି ବଦଳିକି କଣ ହେଇଗଲା? ପୂର୍ବ ପାକିସ୍ତାନ। କଣ ହେଇଗଲା? ପୂର୍ବ ପାକିସ୍ତାନ। ତାହେଲେ କେତୋଟି ଯୋଉ ଚାରିଟା ଦେଶ ଥିଲେ, ପାକିସ୍ତାନ, ଭାରତ, ବାଂଲାଦେଶ, ବର୍ମା। ଆଗ ମିଆଁମାର ବା ବର୍ମା ଅଲଗା ହେଲା। ତାପରେ ଭାରତ ପାକିସ୍ତାନ ଯେତେବେଳେ ବିଭାଜନ ହେଲା, ପାକିସ୍ତାନ ସାଙ୍ଗରେ କିଏ ମିଶିଗଲା? ବାଂଲାଦେଶ ମିଶିଗଲା। ବାଂଲାଦେଶ ମିଶିଗଲେ ତା ନାଁ ତ ଆଗରୁ ପୂର୍ବବଙ୍ଗ ଥିଲା, ତା ନାଁଟା ବଦଳିକି କଣ ହେଇଯାଇଥିବ? ପୂର୍ବ ପାକିସ୍ତାନ। ତାହେଲେ ଏଠି ରହିଲା ପାକିସ୍ତାନ, ଏଠି ରହିଲା ପୂର୍ବ ପାକିସ୍ତାନ। ଆଚ୍ଛା, ଯିଏ ଶାସନ କରିବ, ଏଠି ଶାସନ କରିବ, ପୁଣି ଏଠିକି ଆସିବ ନା ନାଇଁ? ଇଣ୍ଡିଆ କ୍ରସ କରିକି ଆସିବନି? ଏତେ ବଡ ଦେଶ ମଝିରେ ଇଣ୍ଡିଆ ରହିଲାଣି, ଦେଶର ଖଣ୍ଡେ ଏଠି, ଖଣ୍ଡେ ଏଠି। ତାପରେ 1971 ମସିହାରେ ଏମାନେ ଏଇ ଯୋଉ ପାକିସ୍ତାନରେ ଯୋଉ ଲୋକମାନେ ରହୁଥିଲେ, ଏମାନେ ଏଇ ପାକିସ୍ତାନର ଲୋକମାନଙ୍କୁ ହଇରାଣ ହରକତ କଲେ। କଣ କଲେ? ହଇରାଣ ହରକତ କଲେ, ମାଡ଼ ମାରିଲେ, ଅତ୍ୟାଚାର କଲେ, ଲୁଣ୍ଠ, ଯେତେ ପ୍ରକାର ଅକଥନୀୟ ଅତ୍ୟାଚାର କରିବା କଥା ସେ ତମେ ସବୁ ତମେ ବଡ ହେଲେ ଇତିହାସରେ ପଢିବ। ବୁଝିହଉଛି? ହଇରାଣ କଲେ ଯେମିତି, ଏମାନେ କଣ କଲେ? ବାଂଲାଦେଶର ନାଁ ବଦଳିକି ତ ପୂର୍ବ ପାକିସ୍ତାନ ହେଇଛି। ଏମାନେ କଣ କଲେ? ଭାରତକୁ ସାହାଯ୍ୟ ମାଗିଲେ। ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ।
ପ୍ରଧାନମନ୍ତ୍ରୀ କିଏ ଥିଲେ? ତାଙ୍କ ନାଁ ଶୁଣିଛ ତ? ହଁ, ତାଙ୍କର ସାହାଯ୍ୟ ନେଇକି 1971 ମସିହାରେ ଏ ପୂର୍ବ ପାକିସ୍ତାନ ପାକିସ୍ତାନରୁ ଅଲଗା ହେଇ ଗୋଟେ ନୂଆ ଦେଶ ସୃଷ୍ଟି ହେଲା। ତାର ନାଁ ନୂଆ ଦେଇଦେଲେ ବାଂଲାଦେଶ। ତା ନୂଆ ନାଁ କଣ ହେଇଗଲା? ବାଂଲାଦେଶ। ତାହେଲେ ବାଂଲାଦେଶ ଦେଶଟି କୋଉ ମସିହାରେ ସୃଷ୍ଟି ହେଇଛି କହିଲ? 1921 ନା 71? 71। ତାହେଲେ କୋଉ ମସିହା ପର୍ଯ୍ୟନ୍ତ ବାଂଲାଦେଶ ଭାରତ ସାଙ୍ଗରେ ଥିଲା? 1947 ମସିହା ପର୍ଯ୍ୟନ୍ତ ଥିଲା। 47 ମସିହାରେ ଯେତେବେଳେ ପାକିସ୍ତାନ ଅଲଗା ହେଲା, ପାକିସ୍ତାନ ସାଙ୍ଗରେ କିଏ ରହିଗଲା? ପୂର୍ବ ପାକିସ୍ତାନ। କାହିଁକିନା ଇଏ ବାଂଲାଦେଶ ମିଶିଗଲା ନା ପାକିସ୍ତାନ ସାଙ୍ଗରେ, ପୂର୍ବ ପାକିସ୍ତାନ। ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର। 1937ରେ ମିଆଁମାର ବା ବର୍ମା ଅଲଗା ହେଇକି ହେଇଗଲା କଣ? ନୂଆ ଦେଶ ସୃଷ୍ଟି ହେଇଗଲା ବର୍ମା ବା ମିଆଁମାର। ରହିଗଲା କିଏ? ପାକିସ୍ତାନ, ଭାରତ, ବାଂଲାଦେଶ। 1947 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲେ, ବାଂଲାଦେଶ କାହା ସାଙ୍ଗରେ ମିଶିଗଲା? ପାକିସ୍ତାନ ସହିତ। ହେଇଗଲା ତାର ନାଁ କଣ? ପୂର୍ବ ପାକିସ୍ତାନ। ପୁଣି ପୂର୍ବ ପାକିସ୍ତାନ ବାଲା ଗଣ୍ଡଗୋଳ କରିକି ପୁଣି ଡିମାଣ୍ଡ କଲେ ଯେ ଆମେ ଗୋଟେ ସ୍ୱତନ୍ତ୍ର ଦେଶ ହବୁ, ଏତେ ଦୂରରେ ଆମେ ଏଠି ପାକିସ୍ତାନ, ଏଠି ପୂର୍ବ ପାକିସ୍ତାନ, ଶାସନ କରିବାରେ ଅସୁବିଧା ହଉଛି, ଆମେ ଗୋଟେ ନୂଆ ଦେଶ ହବୁ। ସଂଗ୍ରାମ କରିକି ସେମାନେ ପୁଣି 1971 ମସିହାରେ ପାକିସ୍ତାନରୁ ଅଲଗା ହେଇକି ଗୋଟେ ନୂଆ ଦେଶ ହେଇଗଲେ, ତାର ନାଁ ହେଇଗଲା ବାଂଲାଦେଶ। ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର ଖଣ୍ଡ ଖଣ୍ଡ ହେଇକି କେତେଟା ଦେଶ ହେଇଛି? ଚାରିଟା ଦେଶ ହେଇଛି ନା ନାଇଁ? 1937 ମସିହାରେ ମିଆଁମାର ଅଲଗା ହେଇଗଲା ବା ବର୍ମା ଅଲଗା ହେଇଗଲା। 1937 ମସିହାରେ ମିଆଁମାର ଅଲଗା ହେଲା। 47 ମସିହାରେ ଭାରତ ପାକିସ୍ତାନ ଅଲଗା ହେଇକି ବାଂଲାଦେଶ, ଆଜିର ବାଂଲାଦେଶ ଯାହା ପୂର୍ବ ପାକିସ୍ତାନ ନାମରେ ପାକିସ୍ତାନରେ ମିଶିଲା। ପୁଣି 1971 ମସିହାରେ ପୂର୍ବ ପାକିସ୍ତାନ ସଂଗ୍ରାମ କରିକି ପାକିସ୍ତାନରୁ ଅଲଗା ହେଇକି କଣ ହେଇଛି? ବାଂଲାଦେଶ ହେଇଛି। ତାହେଲେ ଆମ ଅଖଣ୍ଡ ଭାରତ ଖଣ୍ଡ ଖଣ୍ଡ ହେଇଛି ନା ହେଇନି? ହେଇଛି। ତାହେଲେ ଅଖଣ୍ଡ ଭାରତ ଆଉ ଅଖଣ୍ଡ ଭାରତ ହେଇକି ଅଛି ନା? ସିଏ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇକି ଆମେ ଗୋଟେ ସ୍ୱତନ୍ତ୍ର ଦେଶ। ଆମ ହାତରେ ଆଉ ନା ପାକିସ୍ତାନ ଅଛି, ନା ବାଂଲାଦେଶ ଅଛି, ନା ମିଆଁମାର ଅଛି। ତଥାପି ଏ ତିନୋଟି ଦେଶ ଭାରତରୁ ସୃଷ୍ଟି ନା ଭାରତରୁ ସୃଷ୍ଟି ନୁହଁ? ଭାରତର ସୃଷ୍ଟି। ତାହେଲେ ତାର ସମସ୍ତ ଲୋକ ଅଧିବାସୀ ଆମର ଭାଇ ଭଉଣୀ ନା ନାଇଁ? ଆରେ, ଆମ ସହିତ ତାଙ୍କର ସମ୍ପର୍କ ଅଛି ନା ନାଇଁ? ଦିନେ ଆମେ ଯେମିତି ଗାଁରେ ଘର ରହୁଛେ, ଗୋଟେ ବାପାଙ୍କର ଚାରିଟା ପୁଅ, ସବୁ ଭାଇ ଭାଗ ଭିନ୍ନେ ହଉଛେ, ଆମରି ଠାରୁ ସେମାନେ ଅଲଗା ହେଇଛନ୍ତି ନା ନାଇଁ? ତାହେଲେ ଦିନେ ନା ଦିନେ ସେମାନେ ଆମର ସମ୍ପର୍କୀୟ ଥିଲେ, ବର୍ତ୍ତମାନ ଆମଠୁ ଅଲଗା ହେଇ ସ୍ୱତନ୍ତ୍ର ଦେଶ ହେଇଛନ୍ତି, ଅଲଗା ରହୁଛନ୍ତି। କିନ୍ତୁ ଆମ ସାଙ୍ଗରେ ସେମାନେ ଥିଲେ ନା ନଥିଲେ? ଥିଲେ। ସେଇଥିପାଇଁ ତାଙ୍କର ଯାହା କିଛି ଅସୁବିଧା ହେଲେ ଆମ ସରକାର ଚାହୁଁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ହଁ କି ନାଇଁ? ତେଣୁ ତାଙ୍କ ଆମ ସମ୍ପର୍କ କୋଉ ନା କୋଉ ଜାଗାରେ ଗୋଟେ ଅଛି ନା ନାଇଁ? ପଡ଼ିଶା ଘର ହେଲେ ମଧ୍ୟ ବର୍ତ୍ତମାନ ଆମ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ନା ନାଇଁ? ଅଛି। ସେ ଆମଠୁ ସୃଷ୍ଟି, ଆଉ ଯିଏ ସୃଷ୍ଟି ହେଇଛି ସେ ଆମଠୁ ସୃଷ୍ଟି ନା ଭାରତଠୁ ସୃଷ୍ଟି? ଭାରତରୁ ସୃଷ୍ଟି। ଭାରତ କଣ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବ ନା ରଖିବନି? ଭଲ ସମ୍ପର୍କ ରଖିବ। ବାଂଲାଦେଶ ସହିତ ଆମର ଭଲ ସମ୍ପର୍କ ଅଛି, ମିଆଁମାର ସହିତ ଭଲ ସମ୍ପର୍କ ଅଛି, କିନ୍ତୁ ପାକିସ୍ତାନ ସାଙ୍ଗରେ ଭଲ ସମ୍ପର୍କ ନାହିଁ। କାହିଁକି ନାହିଁ ନା ଆମର ଶତ୍ରୁ ଦେଶ ଚାଇନା ସହିତ ପାକିସ୍ତାନ ହାତ ମିଶେଇବାରୁ, ଚାଇନା ପାକିସ୍ତାନକୁ ସାହାଯ୍ୟ କରିବାରୁ ପାକିସ୍ତାନ ସାଙ୍ଗରେ ଭାରତର ସଦାବେଳେ ସୀମା ବିବାଦ ଲାଗି ରହିଛି। କଣ ଲାଗି ରହିଛି? ସୀମା ବିବାଦ। ପାକିସ୍ତାନ ଭାରତର ଜାମ୍ମୁ କାଶ୍ମୀର ନେଇଯିବାକୁ ଚାହୁଁଛି, ବୁଝିହେଲା? ତେଣୁ ସୀମାକୁ ନେଇକି ସଦାବେଳେ ବିବାଦ ଲାଗି ରହିଛି ଏବଂ ପାକିସ୍ତାନ ଚୀନ ସାଙ୍ଗରେ ମିଶିକି ଭାରତ ସହିତ ଯୁଦ୍ଧ କରୁଛି, ଯାହାଫଳରେ କି ଆମର ପାକିସ୍ତାନ ଆଉ ଚୀନ ସାଙ୍ଗରେ ସଦାବେଳେ ଝଗଡ଼ା। କାହା ସାଙ୍ଗରେ ଝଗଡ଼ା? ପାକିସ୍ତାନ ଆଉ ଚୀନ ସାଙ୍ଗରେ ସଦାବେଳେ ଭାରତର ଝଗଡ଼ା ଲାଗି ରହିଛି। କୋଉଥିପାଇଁ ଝଗଡ଼ା ଲାଗିଛି? ସୀମାକୁ ନେଇକି। ଆମେ ଯେମିତି ଗାଁରେ ଆମେ ଘର କରିକି ଅଛେ, ଆମର ସୀମା ନା ନାହିଁ? ତୁ ମୋ ପଟକୁ କାହିଁକି ଚାଳ ଗଡେଇଲୁ? ମୋ ହୁଡ଼ାରୁ କାହିଁକି ଏତିକି ହାଣିକି ନେଇଗଲୁ? ଆରେ, କାନ୍ଧକୁ କାନ୍ଧ ଯୋଉଠି ମିଶିବ, ଜମି ଯୋଉଠି ଅଛି ବିବାଦ ସେଇଠି ଅଛି। ଜମି ପାଇଁ ବିବାଦ ସବୁବେଳେ ଲାଗି ରହିଛି। ଇଏ ଯୋଉଠି ଦେଖିବ ତମେ, ସୀମା ଯୋଉଠି ଅଛି ବିବାଦ ନିଶ୍ଚିତ ଭାବରେ ସେଇଠି, ସେଇ ଜାଗାରେ ବିବାଦ ଅଛି ଏବଂ ରହିଥିବ ମଧ୍ୟ, କି ନାଇଁ? ତେଣୁ ତାହେଲେ ବୁଝିପାରିଲ ତ?